ବାଇଗଣ କେତେ ମଉସା? ବାଇଗଣ 50। କଲରା କେତେ ଟଙ୍କା?
ତ ହାଇ ସାଙ୍ଗମାନେ, ଆଜି ମୁଁ ପହଞ୍ଚିଥିଲି ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଅଞ୍ଚଳର ପ୍ରତିଦିନିଆ ମାର୍କେଟରେ। ଏଠାରେ ସପ୍ତାହକ 7 ଦିନ ଆପଣ ଯେତେବେଳେ ଆସିବେ ପରିବା ନେଇପାରିବେ। ବହୁତ ଅଳ୍ପ ଜାଗାରେ ଖୁବ୍ ସୁନ୍ଦର ଡେଲି ମାର୍କେଟଟେ କରାଯାଇଛି। ତ ଚାଲନ୍ତୁ ବୁଲିଯିବା, ଦେଖିବା କେଉଁ ପରିବାର କ'ଣ ସବୁ ରେଟ୍ ଅଛି। ଏସବୁ ପରିବା ପାଖ ବାରବାଟୀ ମାର୍କେଟରୁ ସକାଳୁ ବେପାରୀମାନେ ଆଣିକି ଏଠି ବିକୁଛନ୍ତି, କାହିଁକିନା ବାରବାଟୀ ମାର୍କେଟ ଆମ ଅଞ୍ଚଳର ଏକ ଫେମସ୍ ହୋଲସେଲ୍ ମଣ୍ଡି। ତ ଦେଖନ୍ତୁ, ଭାଇ ଆମର ଏଠି ବାଇଗଣକୁ ପାଛିରେ ବଢ଼ିଆ ସଜେଇକି ରଖିଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ରେଟ୍ ରଖିଛନ୍ତି।
ବାଇଗଣ କେତେ ମଉସା? ବାଇଗଣ 50। କାକୁଡ଼ି? କ୍ୟାପ୍ସିକମ୍ ଏତିକି ଅଛି? କ୍ୟାପ୍ସିକମ୍ ଏତିକି ଅଛି?
ପରିବା ରେଟ୍ ତ କିଛି ଦିନ ହବ ଆଉ ଜମା ତଳକୁ ହିଁ ଖସୁନି। ଆପଣମାନେ ତ ଜାଣିଥିବେ, ହାଟ ଅପେକ୍ଷା ଡେଲି ମାର୍କେଟରେ ରେଟ୍ ସବୁବେଳେ ଉଚ୍ଚା ଥାଏ।
କଲରା କେତେ ଟଙ୍କା?
ଆମେମାନେ ଯେତେବେଳେ ସାଧା ଆଇଟମ୍ ଉପରେ ଭୋଜିଭାତ କରୁ, ତ ଏଇଠାରୁ ଆସି ପରିବା କିଣାକିଣି କରୁ। ଡେଲି ମାର୍କେଟ ମାନେ ଏଠାରେ ଆଳୁ, ପିଆଜ, ରସୁଣ, ପନିପରିବା ସବୁ କିଛି ମିଳେ। ଯଦି ହାଟ ବାରରେ ପରିବା କିଣିଲା ପରେ ଅଧିକ ପରିବା ଦରକାର ପଡ଼େ, ତ ଏଇଠୁ ଆସି ଲୋକମାନେ କିଣାକିଣି କରନ୍ତି।
କ୍ୟାପ୍ସିକମ୍ କେତେ ଟଙ୍କା? କ୍ୟାପ୍ସିକମ୍ କେତେ ଟଙ୍କା ହବ? କ୍ୟାପ୍ସିକମ୍ 120, 100 ଗ୍ରାମ 20।
ଏଇଟା ବହୁତ ଛୋଟ ମାର୍କେଟଟେ, ନିତିଦିନିଆ ଲୋକ କିଣାକିଣି କରନ୍ତି ଏଠାରୁ ଆସିକି। ମୋର କିନ୍ତୁ କ୍ୟାପ୍ସିକମ୍ ନେବାର ଅଛି, ସେଥିପାଇଁ ପଚାରୁଛି ରେଟ୍ କେଉଁଠି ସୁବିଧା ହେବ ତ ନେବି।
ଟମାଟୋ କେତେ? ଟମାଟୋ 60 ଟଙ୍କା କିଲୋ। କ୍ୟାପ୍ସିକମ୍? କ୍ୟାପ୍ସିକମ୍ ଅଧ କିଲୋ ଦରକାର।
କେତେ ନେବ?
ଅଧ କିଲୋ।
ହେଇଯିବ।
କେତେ ଟଙ୍କା?
6 ଟଙ୍କା କିଲୋ।
ତ ଭାଇଙ୍କ ପାଖରେ ଏବେ ଭଲ କ୍ୟାପ୍ସିକମ୍ ନଥିଲା, କହିଲେ ମୁଁ ଘରୁ ମଗେଇକି ସାଙ୍ଗେ ସାଙ୍ଗେ ଆଣିବି। ତ ମୁଁ ଅପେକ୍ଷା କରିଛି, ଘରକୁ ନେଇକି ଯିବି କ୍ୟାପ୍ସିକମ୍। ତ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।